ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, ଆଜିର ହେଉଛି ନାଟକ ରାମଜନ୍ମ। ଆମର ଆଠଗଡ଼ ରେଗଡ଼ା ଗ୍ରାମରେ ଚାଲିଛି ଆଜି ରାମଜନ୍ମ ନାଟକ। ଆସନ୍ତାକାଲି ହେଉଛି ବସ୍ ମାଲିକଙ୍କର ଧର୍ମଘଟ କାଲି, ଯେହେତୁ କାଲି ଯାତ୍ରା ବନ୍ଦ ଅଛି। ମୁଁ କଳାକାରମାନଙ୍କୁ ଦେଖାଉଛି, ଆମର ଅଛନ୍ତି। ଦେଖନ୍ତୁ, ଏପଟେ ସୁମିତ୍ରା ବସିଛନ୍ତି, ରାଣୀ ବସିଛନ୍ତି ସୁମିତ୍ରା। ଏପଟେ ଅଛନ୍ତି କୈକେୟୀ ଆଉ କୌଶଲ୍ୟା ରାଣୀକୁ ଅବଶ୍ୟ ମୁଁ ଦେଖେଇବି। ଆପଣମାନେ ଦେଖନ୍ତୁ, କାଲି ହେଉଛି, ଯେହେତୁ କାଲି ଅଖଚକ ସବୁ ବନ୍ଦ, ଆଉ ତେଣୁ ଆମର ବି କାଲି ବନ୍ଦ ଅଛି ଯାତ୍ରା। ଆଉ କାଲି ଯେହେତୁ ଚକ ଜାମ କାଲି ଡାକରା ଦେଇଛି ବସ୍ ମାଲିକ ସଂଘ, ତେଣୁ ସବୁଆଡ଼େ କାଲି ଗାଡ଼ି ତ ଗଡ଼ିବନି, ଆମେ ଆଉ କୁଆଡ଼େ ଯାଇପାରିବୁନି। ତେଣୁ ଆଜି ଯାତ୍ରା ଭାଙ୍ଗି ଯଥାଶୀଘ୍ର ଆମେ ରାତି ସୁଦ୍ଧା ବାହାରିଯିବୁ। ବର୍ତ୍ତମାନ ଆମେ ଆଠଗଡ଼ରେ ଅଛୁ। ଆଠଗଡ଼ରେ ଆମର ରାମଜନ୍ମ ନାଟକ ଚାଲିଛି। ତ କଳାକାରମାନଙ୍କୁ ଆପଣ ଦେଖାଉଛି, ପ୍ରତିଦିନ ଗ୍ରୀନ୍ ହେଲ୍ ଭିଜୁଆଲ୍ ଆପଣମାନଙ୍କ ପାଖକୁ ପହଞ୍ଚୁଛି। ଆପଣମାନେ ଦେଖନ୍ତୁ, ଇଏ ଯାତ୍ରା ତରଙ୍ଗର କଳାକାରମାନେ ପ୍ରତିଦିନ କେଉଁଭଳି ଭାବରେ ଅଭିନୟ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଜଗତ କର୍ତ୍ତା ବିଷ୍ଣୁ। ଚରୁ ଦେବା ପାଇଁ ବର୍ତ୍ତମାନ ଯିବେ, ତିନି ରାଣୀକି ଚରୁ ଦେବା ପାଇଁ ଯିବେ। ଯଜ୍ଞରେ ଚରୁ ଦେବେ ନିଶ୍ଚୟ, ଦଶରଥ ଆଣି ରାଣୀମାନଙ୍କୁ ଦେବେ, ତାଙ୍କର ପୁତ୍ର ଜନ୍ମ ହେବ। ଆପଣମାନେ ଦେଖୁଛନ୍ତି ଇଏ ରାମଜନ୍ମ ନାଟକ। ଦେଖନ୍ତୁ, ଏପଟେ ଆମର ଦୁଇ ରାଣୀ ଅଛନ୍ତି, ଏପଟେ ମଝିରେ ଅଛନ୍ତି ଆମର ବିଷ୍ଣୁ, ଯିଏକି ଚରୁ ଦେବା ପାଇଁ ଯିବେ ବର୍ତ୍ତମାନ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଆମର ବସିଛନ୍ତି ରାଣୀ, ଆଉ ତାଙ୍କଠାରୁ ବୁଝିବା। ଆଜି ତ ଆମର ଯାତ୍ରା ଚାଲିଛି ରେଗଡ଼ା ଗ୍ରାମରେ। କାଲି, ଆସନ୍ତାକାଲି ଆପଣ ଷ୍ଟେରିଂ ଛାଡ଼ ଅଛି। ଆପଣ ନିଶ୍ଚୟ ଜାଣିଥିବେ ଯାତ୍ରା କିଭଳି ଭାବରେ ତରତର ହୋଇ ଚାଲିଛି। କାଲି ଯାତ୍ରା ରାତି ଥାଇ ବନ୍ଦ କରିବ, ଆମେ ପୁଣି ଫେରିଯିବୁ। ଆଉ କ'ଣ କହିବ ଆଜି? କ'ଣ କହିବ ଦର୍ଶକମାନଙ୍କୁ, କ'ଣ କହିବ ଆଜି?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ରେଗଡ଼ା। ଆମର ଆଜି ଚାଲିଛି ରାମଜନ୍ମ ନାଟକ। ଆଉ କାଲି ତ ଅଛି କ'ଣ ଚକା ବନ୍ଦ ବୋଲି ଆମ ମାଲିକ କହିଥିଲେ। ସେଥିପାଇଁ ଆମର ପ୍ରାୟ 8ଟା ପୂର୍ବରୁ ଆମର ନାଟକ ଆରମ୍ଭ ହୋଇଯାଇଛି। ଆଉ ତଥାପି ଆମେ ଟ୍ରାଏ କରୁଛୁ କାଲି ଗାଁକୁ ଯିବାକୁ। ଯଦି ଗାଁକୁ ଯାଇ ନପାରୁ, ମୋର ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆମେ ଯେଉଁଠି ରହିବୁ, ଆପଣମାନଙ୍କୁ ଭିଡ଼ିଓ ଦେବୁ ନିଶ୍ଚିତ। ଆଉ ସେଥିରେ ଆମକୁ ଟିକେ ସାହାଯ୍ୟ କରିବେ, ଯାହାଫଳରେ ଆମେ ରୋଷେଇବାସ କରି ଖାଇବୁ। ଆଉ ଯଦି ବା କାଲି ଗାଁକୁ ନ ଯାଇପାରିଲୁ, ଯେଉଁଠି ରହିବୁ 4-5 ଦିନ ନିଶ୍ଚୟ ରହିବାକୁ ପଡ଼ିବ, 2 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ହେବ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରିବେ।
ଦେଖନ୍ତୁ, ଦିଦି ବସିଛନ୍ତି, ଦେଖି କୌଶଲ୍ୟା ଆଜିର ମୁଖ୍ୟ ଭୂମିକା ବର୍ଷା ଦିଦିଙ୍କର। ଆଉ ମୁଁ ତାଙ୍କର କିଛି ତାଙ୍କ ମୁଖରୁ କିଛି ଶୁଣିବି, କିଛି ଶୁଣିବେ, କିଛି ତାଙ୍କ ମୁହଁରୁ ଆପଣମାନେ କିଛି ଶୁଣିବେ ଆଜିର ପ୍ରୋଗ୍ରାମ ଆଉ କ'ଣ କହୁଛନ୍ତି ଦିଦି, ତାଙ୍କ ମୁହଁରୁ ନିଶ୍ଚୟ ଶୁଣିବା। ପ୍ରତିଦିନ ସେ ବର୍ଷା ଦିଦିଙ୍କର ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି। ତାଙ୍କର ପ୍ରତ୍ୟେକ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପଠାଉଛି, ଆପଣ ନିଶ୍ଚୟ ଦେଖୁଛନ୍ତି। ଆଉ ବର୍ଷା ଦିଦି ବି କମେଣ୍ଟ ଦେଉଛନ୍ତି, ସବୁଠୁ ନମ୍ବର ୱାନ୍ କଳାକାର ହେଉଛନ୍ତି ବର୍ଷା ଦିଦି। ଆଉ ତଥାପି ତାଙ୍କର ଭିଜୁଆଲ୍ ମୁଁ ଆପଣଙ୍କ ପାଖକୁ ପଠାଉଛି, ତଥାପି ତାଙ୍କ ମୁହଁରୁ କିଛି ଶୁଣିବେ, ଆପଣମାନଙ୍କୁ କିଛି ଶୁଣିବେ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମ ନମସ୍କାର। କାଲି ଆମର ଚାରିଚକିଆ ଗାଡ଼ି ସବୁ ବନ୍ଦ ଅଛି। ଆଜି ଆମେ ଏଠୁ 8ଟା ବେଳୁ ପ୍ରୋଗ୍ରାମ୍ ବି କରିସାରିଲୁଣି। ଆଉ ଆମର 3ଟା ଭିତରେ କେମିତି ସାରିକି ଏଠୁ ଯିବାକୁ ଚାହୁଁଛୁ। ଆଉ ଯଦି ଯାଇ ନପାରିଲୁ, ଏଇଠି ଯେଉଁଠି ହେଲେ ରହିବୁ। ଆଉ ରହିଲେ ବି ଭୋଜି ଭାତ ହେବ ଏଇଠି ନା, ଖିଆଖିଇ କରିବୁ। ଆଉ ଏତିକି ରଖୁଛି। ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ଏପଟେ ଅଛନ୍ତି ଆମର ଯେ ସୁର ଦାଦା। ଆପଣମାନେ ଦେଖୁଛନ୍ତି, ହଳୁଆ ଭୂମିକା ଅଭିନୟ କରୁଥିଲେ, ବର୍ତ୍ତମାନ ସେ ମଞ୍ଚରୁ ଫେରିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଋଷ୍ୟଶୃଙ୍ଗ। ଆଉ ମଞ୍ଚକୁ ଯାଇଥିଲେ, ବର୍ତ୍ତମାନ ମଞ୍ଚରୁ ଫେରିଛନ୍ତି। ତାଙ୍କଠାରୁ ବୁଝିବା ମାହୋଲ କେମିତି ଅଛି।
ମାହୋଲ ତ ଆଜି ଏବେ ଆଠଗଡ଼ ଆସିଛୁ ପ୍ରୋଗ୍ରାମରେ। ଆଜି ତ ବାଳିବଧ ଥିବାର ଥିଲା, ଆଜି ବାଳିବଧ ହେବାର ଥିଲା, କିନ୍ତୁ ଲୋକଙ୍କର ଆଗ୍ରହ ଅଛି ଆମର ରାମ ଜନ୍ମ ଦେଖିବା ପାଇଁ। ମଧ୍ୟ ରାମ ଜନ୍ମ ବହି ଆମର ଜାରି ରଖିଛୁ। ଲୋକ ମଧ୍ୟ ଆଗ୍ରହ ଅଛନ୍ତି। ମଧ୍ୟ ଏତିକି ଦୁଃଖ ଲାଗୁଛି, କିନ୍ତୁ ସାଉଣ୍ଡ ଦେଲେ ମଧ୍ୟ ମନା କରୁଛନ୍ତି, ବୋଲେ ସାଉଣ୍ଡ ଅଧିକ ଦିଅନି, ପୁରା କମ୍ ସାଉଣ୍ଡ ନାଚ କର। କମ୍ ସାଉଣ୍ଡ ତ ନାଚ କରିହେବନି, ଆପଣମାନେ ବି ଜାଣିଛନ୍ତି। ଆଉ ବାବାଙ୍କର ଆଶୀର୍ବାଦ ଥିଲେ ଆମେ ମଧ୍ୟ ଏଇଠି ପ୍ରୋଗ୍ରାମ କରିବୁ।
ଆଜି ତ ଆମର ଆଠଗଡ଼ରେ ପ୍ରୋଗ୍ରାମ ଅଛି। କାଲି ତ ଗାଡ଼ି ଷ୍ଟ୍ରାଇକ୍ ଅଛି। ଯଦି ଆମେ ବେଗି ବେଗି ପହଞ୍ଚିଗଲୁ ତ ଭଲ କଥା, ଆଉ ଯଦି ଷ୍ଟ୍ରାଇକ୍ ରହିଗଲୁ, ଏଇଠି ତ ରହିପାରିବୁ। 3 ଦିନ ଷ୍ଟ୍ରାଇକ୍ ରହିବ। ଭଗବାନଙ୍କ ଆଶୀର୍ବାଦ ଥିବ, ଆମେ କାଲି ଗାଁରେ ପହଞ୍ଚି ପାରିବୁ। ଏତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ଯୋଉଠି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ ଶ୍ରବଣ କୁମାର, ଦେଖି ରାମ ଭାଇ। ମାନେ ପ୍ରତ୍ୟେକ କ୍ଷେତ୍ରରେ, କମେଡ଼ିଠୁ ଧରିକି ସବୁ କ୍ଷେତ୍ରରେ ମାନେ କେତେ ସୁନ୍ଦର ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଆଉ ତାଙ୍କୁ ବୁଝିବା, ଆଉ କେମିତି ଅଛନ୍ତି ଆଜି?
ଆଜି ମାହୋଲ ତ ମାନେ ବହୁତ ପ୍ରବଳ ଲୋକ ଅଛନ୍ତି। ଯାହାହେଲେ ବି 4-5 ହଜାର ଲୋକ ଅଛନ୍ତି, ଆମ ନାଟକ ଉପଭୋଗ କରୁଛନ୍ତି। ଆଉ ବାଳିବଧ ନାଟକ ହେବାର ଥିଲା। ଲୋକ କହିଲେ, ପସନ୍ଦ କଲେନି, କହିଲେ ରାମଜନ୍ମ ନାଟକ କର।
ପସନ୍ଦ ନୁହଁ, ଲୋକ କହିଲେ ଆଉ ଗୋଟେ ପାଥୋସ ବହି ଦରକାର।
ଲୋକ କହିଲେ ଆମର ଟିକେ ପାଥୋସ ବହି ଦରକାର, ତ ସେଥିପାଇଁ ଆମେ ରାମଜନ୍ମ କଲୁ। ଆଉ ରାମଜନ୍ମ ବହି ତ ଏବେ ଆମର ମାନେ ବହୁତ ବଢ଼ିଆ ଚାଲିଛି, ଆଉ ଲୋକମାନେ ବି ଦେଖିବା ପାଇଁ ବି ଭଲ ପାଉଛନ୍ତି। ଆଉ ମନୋଜ ଭାଇ ତ ବଶିଷ୍ଠ ରୋଲ୍ କରିଛନ୍ତି, କ'ଣ କହିବେ ମନୋଜ ଭାଇ?
ଆଉ ପଚାରିବା ଆମ ଯାତ୍ରା ଦଳଙ୍କର ଯାଇକି ବଶିଷ୍ଠ ଅଛନ୍ତି ମନୋଜ ଭାଇ, ଆଉ ତାଙ୍କୁ ପଚାରିବା ଆଜି ସିଏ। ଆଉ ପ୍ରଥମରେ ପଚାରିବା, ଆଜି କାଲି ରାତି ଅନିଦ୍ରା, ଆଉ ଆଜି ବି ଦିନବେଳେ ଶୁଆ ହୋଇନି, ପୁଣି ଏତେ ରାସ୍ତା ଆସିଛୁ, ବଡ଼ ଯାତ୍ରା ମଞ୍ଚ ଚାଲିଛି, ଆଉ କେମିତି ଅଛନ୍ତି ପ୍ରଥମରେ ପଚାରିବା।
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ତ ଆମର ଆଜି ଆଠଗଡ଼ ନିକଟରେ ନାଟକ ଚାଲିଛି। ଆସନ୍ତାକାଲି ବି ଆମେ ରାତି ପ୍ରୋଗ୍ରାମ କରି ଦିନରେ ତ ଆପଣ ଜାଣିଛନ୍ତି, ଆସନ୍ତାକାଲି ହେବାକୁ ଯାଉଛି ଷ୍ଟ୍ରାଇକ୍। ତ ସେଥିପାଇଁ ଆମେ ବେଗା ବେଗି ନାଚ ଆରମ୍ଭ କରିକି ପଳେଇବୁ, କାରଣ ଆପଣମାନେ ଜାଣିଛନ୍ତି ଷ୍ଟ୍ରାଇକ୍ରେ ଗାଡ଼ି କାହାକୁ ଏଣ୍ଟ୍ରି ବି ନାହିଁ। ସେଥିପାଇଁ ଆମର ଆଜି ନାଟକ ଆସିଛୁ ଆଠଗଡ଼। ତ ଆଠଗଡ଼ରେ ଆମର ବାଳିବଧ ନାଟକ ଥିଲା। ତ ଆସନ୍ତାକାଲି ମାନେ ପୂର୍ବ ରାତିରେ କରିକି ଯାଇଥିଲେ କୁଞ୍ଜପଲ୍ଲୀ ଇନ୍ଦ୍ରଜିତ ବଧ। ତ ସେମାନେ ଗାଁର ବୟୋଜ୍ୟେଷ୍ଠ ଲୋକମାନେ କହିଲେ ଯେ ନାଇଁ, ବାଳିବଧ କରନି, ପାଥୋସ ବହି ଆମକୁ ଦରକାର। ତ ଲବକୁଶ ନାଟକଟି ହେଇଥିଲା ଆମର, ତ ସେ କହିଲେ ଯେ ନାଇଁ, ରାମ ଜନ୍ମ ନାଟକଟି କର। ତ ଆମେ ଆଗ୍ରହ ସହ ରାମ ନାଟକ କଲୁ। ଏ ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା ତ ଜନ୍ମ ହୋଇସାରିଲେଣି, ନାମକରଣ ହେଇସାରିଲେଣି। ଦୁର୍ଜୟ ବି ଜନକ ଅଭିନୟ କରିଥିଲେ, ତ ନାମକରଣ ଦେଇକି ଆମେ ଆସିଲୁଣି ଏରି। ବର୍ତ୍ତମାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହୋଇସାରିଲେଣି। ବର୍ତ୍ତମାନ ସିନ୍କି ଯିବୁ ଆମେ। ମୁଁ ନାମକରଣ ବର୍ତ୍ତମାନ ଗୁରୁ ଯେହେତୁ ଦଶରଥଙ୍କର, ଆଉ ତ ନାମକରଣ ବି ତାଙ୍କ ପୁତ୍ରମାନଙ୍କର ମୁଁ ହିଁ କରିବି। ତ ଏବେ ବର୍ତ୍ତମାନ ସିନ୍ ବି ଚାଲିବ, ନାମକରଣ ସିନ୍। ତ ବହୁତ ଆଜି ଲୋକ ବି ବହୁତ ମାହୁଲ ଅଛନ୍ତି, ତ ବହୁତ ଭଲ ପାଇବା ବି ଦେଉଛନ୍ତି, ବହୁତ ଭଲ ବି କହୁଛନ୍ତି ରାମ ନାଟକ। ତ ଏତିକି ପ୍ରୋବ୍ଲେମ୍, ତ ସାଉଣ୍ଡ ଟିକେ କହୁଛନ୍ତି, ସିଏ କହୁଛନ୍ତି ଲୋକମାନେ ଯେ ସାଉଣ୍ଡ ଟିକେ କମେଇ ଦିଅ ଇଏ ସିଏ କରିକି, କାରଣ ଆପଣ ଜାଣିଛନ୍ତି ମାସ ମାସ ପ୍ରୋଗ୍ରାମ୍ ହେଉଛି, ତ ଆପଣ ଆମକୁ ସାଉଣ୍ଡ ଟିକେ କମ୍ଫର୍ଟେବଲ୍ ଦରକାର, ନହେଲେ ହେବନି। ତ ଏତିକି କହିବି ଯେ ବହୁତ ପରିଶ୍ରମ କରିକି ଆପଣମାନେ ଦୁର୍ଜୟଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିନ୍ତ ସେ ଭଲ ଭଲ ଭିଡ଼ିଓ ଦେଉଛନ୍ତି। ଏତିକି କହିବି, ଆପଣମାନେ ଦୁର୍ଜୟଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଯେତିକି ଦେଉଛନ୍ତି, ଅଧିକରୁ ଅଧିକ ଆହୁରି ଦିଅନ୍ତୁ। ରହିଲି, ଜୟ ପ୍ରଭୁ ଶ୍ରୀରାମ।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣ ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସଦା ସର୍ବଦା ଦେଖନ୍ତୁ ମୋର ଟିଭି ଭିଡ଼ିଓ। ନମସ୍କାର। ଦେଖନ୍ତୁ, ତିନି ରାଣୀଙ୍କ ସହିତ ଅଛନ୍ତି, ରାମ ଅଛନ୍ତି, ସାନ ରାମ ଅଛନ୍ତି। ଆପଣ ଦେଖୁଛନ୍ତି, ବର୍ଷା ଦିଦି ଅଛନ୍ତି। ଆପଣ ଦେଖୁଛନ୍ତି ସେ ବର୍ଷାକୁ। ଏପଟେ ଦେଖନ୍ତୁ, ଚାରି ଭାଇ ପ୍ରସ୍ତୁତ ହୋଇସାରିଲେଣି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆପଣ ଦେଖୁଛନ୍ତି। ଦେଖନ୍ତୁ ଚାରି ଭାଇ, ଆପଣମାନଙ୍କୁ ଚାରି ଭାଇଙ୍କ ଫଟୋ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆପଣ ଦେଖନ୍ତୁ। ଅଛନ୍ତି ଆମର ରାମ ଭାଇ, ଆମର ଭରତ ଭୂମିକା ଅଭିନୟ କରୁଛନ୍ତି, ଆପଣ ଦେଖୁଛନ୍ତି। ହେଉଛନ୍ତି ଶତ୍ରୁଘ୍ନ, ଆପଣମାନେ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଲକ୍ଷ୍ମଣ, ଏପଟେ ହେଉଛନ୍ତି ରାମ, ସ୍ୱୟଂ ରାମଚନ୍ଦ୍ର। ଆପଣ ଦେଖୁଛନ୍ତି ଚାରି ଭାଇ। ଏପଟେ ଦେଖନ୍ତୁ ବିଶ୍ୱାମିତ୍ର।
ଦେଖନ୍ତୁ, ବର୍ଷା ଦିଦିଙ୍କର ଆଜି ଦେହ ଅସୁସ୍ଥ ଅଛି, ତଥାପି ମଞ୍ଚକୁ ଯାଉଛନ୍ତି, ତାଙ୍କର ଅଭିନୟ କରି ଆସୁଛନ୍ତି। କିନ୍ତୁ ଆଜି ଦେହ ତାଙ୍କର ବହୁତ ଅସୁସ୍ଥ। ବର୍ଷା ବିନା ତ ଯାତ୍ରା ତରଙ୍ଗ ଯାତ୍ରା ଅଧୁରା, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି। ବର୍ଷା ନ ଆସିଲେ ଯାତ୍ରା ହେଇପାରିବନି। ଦର୍ଶକମାନଙ୍କର ଯେଉଁଭଳିଆ କଥା ଅଛି, ତେଣୁ ବର୍ଷା ଦିଦି ନିହାତି ଆସିବା ମଞ୍ଚକୁ ଦରକାର। ପଚାରିବା ଦିଦି ଆଜି କେମିତି ଅଛନ୍ତି? ଆଜି ଦେହ ତ ସହଜେ ଅସୁସ୍ଥ ଅଛି, ଆଉ ଏ ମଞ୍ଚ ବି କେମିତି ଅଛି, ଯାଇ ପ୍ରଥମରେ କୁହନ୍ତୁ।
ବାବା ଗଡ଼ିକିଶୋରଙ୍କ ପ୍ରଣାମ। ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଅଗଣିତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ ଭଲ ପାଇବା। ଆଜି ମଞ୍ଚ ବହୁତ ଭଲ ଲାଗୁଛି। ଭଲ ଲାଗିଲେ ବି ଦର୍ଶକମାନଙ୍କର ବହୁତ ଭିଡ଼ ବି ଜମିଛି ଆଜି। ଆଜି ଅଭିନୟ କରିବା ପାଇଁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। କିନ୍ତୁ ଠାକୁରଙ୍କର ଏମିତି ଇଏ ଯେ ମୋ ଭଏସଟା ଟିକେ ଦବି ଯାଇଛି, ତ ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି। ଏତିକି କହିବି କି ବାବା ଗଡ଼ିକିଶୋର ଅଗଣିତ ଦର୍ଶକମାନଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ, ସେମାନେ ଭଲରେ ଥାଆନ୍ତୁ। ଆଉ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ସବୁବେଳେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଏ, ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ ଦର୍ଶକମାନଙ୍କର ଖଚାଖଚ ଭିଡ଼, ଆଜି ପ୍ରବଳ ଲୋକ। ଆଠଗଡ଼ରେ ଆମେ ପହଞ୍ଚିଛୁ। ଇଏ ହେଉଛି ରେଗଡ଼ା ଗ୍ରୀନ୍ ହଲ୍ ଭିଜୁଆଲ୍। ଯଦି ମୋ ଚ୍ୟାନେଲକୁ ଭଲ ପାଉଛନ୍ତି ଆପଣମାନେ, ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ୍ୱର।